ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ନିଶିତ ରଞ୍ଜନ ନନ୍ଦ। ମୁଁ ଆଦିତ୍ରୀ ପ୍ରିଣ୍ଟର୍ସ ଆଣ୍ଡ ପ୍ରାଇଭେଟ୍ ଲିମିଟେଡ଼ର ନିର୍ଦ୍ଦେଶକ ଅଛି। ଆଜି ଆଦିତ୍ରୀ ପ୍ରିଣ୍ଟର୍ସର 10ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ପାଖାପାଖି ଏପର୍ଯ୍ୟନ୍ତ ଆମେ ପ୍ରାୟ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି। ଆଶା କରୁଛୁ ପାଖାପାଖି 50ରୁ 60 ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି। ବର୍ତ୍ତମାନ ଆମର ଦୁର୍ଘଟଣା ଏବଂ ପ୍ରଦୂଷଣ ଜନିତ ସମସ୍ୟା ପାଇଁ ରକ୍ତର ବହୁ ଆବଶ୍ୟକତା ରହୁଛି। ଏହାକୁ ଦୃଷ୍ଟିରେ ରଖି ଏହି ପ୍ରତିଷ୍ଠା ଦିବସରେ ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏଥିରେ ଆଦିତ୍ରୀ ପ୍ରିଣ୍ଟର୍ସ, ଅଶୋକା ମେଡ଼ିସିନ, ପିପୁଲ୍ସ ଫୋରମ୍, ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ପାଖାପାଖି ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ମିଳିତ ଭାବରେ ଆସିକି ଏଥିରେ ରକ୍ତଦାନ କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା 37 ୟୁନିଟ୍ ରକ୍ତ ହେଇଥିଲା। ଆମେ ଆଶା କରୁଛୁ 60 ୟୁନିଟ୍ ପାଖାପାଖି ରକ୍ତ ସଂଗୃହୀତ ହେବ ବୋଲି।
ପବିତ୍ର ଦିବସ ଆଜି ହେଉଛି ଆମର ଆଦିତ୍ରୀ ପ୍ରିଣ୍ଟର୍ସର ପ୍ରତିଷ୍ଠା ଦିବସ, 10ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ଆଦିତ୍ରୀ ପ୍ରିଣ୍ଟର୍ସ ଓ ଅଶୋକା ମେଡ଼ିସିନର ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବର୍ତ୍ତମାନ ଯାଏ ଆମେ ପ୍ରାୟ 100 ୟୁନିଟ୍ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିସାରିଛୁ ଏବଂ ଆହୁରି ବି ଲୋକ ଅପେକ୍ଷାରେ ଅଛନ୍ତି ଯେଉଁମାନେ ବ୍ଲଡ଼ ଦେବେ। ଏବଂ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ବି ଆହୁରି, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ରକ୍ତର ବହୁ ପରିମାଣରେ ଆବଶ୍ୟକ ଅଛି। ସେଥିପାଇଁ ଆଗାମୀ ମାସେ କିମ୍ବା 2 ମାସ ଭିତରେ ଆଉ ଗୋଟେ ବଡ଼ ଧରଣର ଆମର ରକ୍ତଦାନ ଶିବିର ଆୟୋଜନ କରାଯିବ। ସେଥିରେ ଭୁବନେଶ୍ୱର ପାଖାପାଖି ଅଞ୍ଚଳର ବହୁତ ଲୋକ ରକ୍ତଦାନ କାର୍ଯ୍ୟକ୍ରମ ଯୋଗଦାନ କରିବେ ଏବଂ ରକ୍ତ ସଂଗ୍ରହ ହେବ। ଆମ ରକ୍ତର ଅଭାବ ଆମେ ଯଦି ନ ରହେ ଓଡ଼ିଶାରେ, ଆମ ସେଥିପାଇଁ ଆମର ଗୋଟେ ଉଦ୍ୟମ ରହିଛି। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଏହି ପ୍ରକାର କ୍ୟାମ୍ପ ଆୟୋଜନ କରିଥିଲୁ। ଗତ ଅଗଷ୍ଟ ମାସରେ ବି ଆମେ ଏହିପରି କ୍ୟାମ୍ପ କରିକି ସହସ୍ର ବୋତଲରୁ ଅଧିକା ରକ୍ତ ସଂଗ୍ରହ କରିଥିଲୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଏହିପରି ରକ୍ତଦାନ ଶିବିର ଆମେ ଆୟୋଜନ କରିକି ଲୋକଙ୍କୁ ଉପକାର କରିପାରିବୁ।